ଅଭିଯୋଗରେ ଗିରଫ ଅଭିଯୁକ୍ତ ପ୍ରଦୀପ ଜେନାଙ୍କୁ ଘଟଣାସ୍ଥଳକୁ ନେଇ ତଦନ୍ତର ଅଂଶ ଭାବେ ସମଗ୍ର ଘଟଣାର ପୁନର୍ନିର୍ମାଣ କରାଯାଇଛି। ପୋଲିସ ସୂଚନା ଅନୁସାରେ ସିନ୍ ରିକ୍ରିଏସନ ସମୟରେ ଘଟଣାର ଦିନର ପରିସ୍ଥିତି, ଘଟଣା କିପରି ଘଟିଥିଲା ଏବଂ ହତ୍ୟାକାଣ୍ଡ ପର୍ଯ୍ୟନ୍ତର ସମସ୍ତ ଘଟଣାକ୍ରମ ସମ୍ପର୍କରେ ଅଭିଯୁକ୍ତ ପୋଲିସ ସମ୍ମୁଖରେ ବିବରଣୀ ଦେଇଥିବା ଜଣାପଡ଼ିଛି। ତଦନ୍ତ ପ୍ରକ୍ରିୟାର ଏହି ପର୍ଯ୍ୟାୟ ଶେଷ ହେବା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। କିପରି ଘଟିଥିଲା ହତ୍ୟାକାଣ୍ଡ ଏବଂ ତାହା ଅଭିଯୁକ୍ତ କହି ଦେଖାଉଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ତା ସହିତ ବଡ଼ କଥା ହେଉଛି ଯେ ଘଟଣାସ୍ଥଳକୁ ନେଇ ଇଏ ବର୍ତ୍ତମାନ ସମୟରେ ତାକୁ ସିନ୍ ରିକ୍ରିଏସନ କରାଯାଇଛି। ଅଭିଯୁକ୍ତ ନିଜେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। କେମିତି ହତ୍ୟା କରିଥିଲା, ଜୁଲାଇ 17 27 ତାରିଖରେ ଏହି ହତ୍ୟାକାଣ୍ଡଟି ଘଟିଥିଲା। ଅଭିଯୁକ୍ତ ପ୍ରଦୀପ ଜେନାର କ୍ରାଇମ୍ ସିନ୍ ରିକ୍ରିଏସନ ବର୍ତ୍ତମାନ ସମୟରେ ପୋଲିସ କରିଛି। କିଭଳି ଭାବେ ହତ୍ୟା କରିଥିଲା ଏବଂ କେମିତି ପ୍ଲଟ୍ ରଚିଥିଲା ତାକୁ ନେଇ ମଧ୍ୟ ଅଧିକ ପୋଲିସ ତଦନ୍ତ କରୁଛି ଏବଂ ଘଟଣାସ୍ଥଳକୁ ନେଇ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି।
27 ତାରିଖରେ ତା ସ୍ତ୍ରୀକି ଯେଉଁ ତଣ୍ଟି କାଟି ହତ୍ୟା କରିଥିଲା, ସେ ଆକ୍ୟୁଜ୍ ପ୍ରଦୀପ ଜେନା ବର୍ତ୍ତମାନ ରିଲ୍ କ୍ରିଏସନ୍ ପାଇଁ ବର୍ତ୍ତମାନ ପହଞ୍ଚିଛି। ସେ ବର୍ତ୍ତମାନ ସେଇ ଘରେ, ଯେଉଁ ଘରେ ସେ ହତ୍ୟା କରିଥିଲା, ସେ ବର୍ତ୍ତମାନ ରିଲ୍ କ୍ରିଏସନ୍ କରିବ, ଦେଖେଇବ କେମିତି ସେ ହତ୍ୟା କରିଥିଲା ଏବଂ କେଉଁ ଭଳି ଭାବେ ହତ୍ୟା କରିଥିଲା। ଆମେ କହିପାରିବା ଇଏ ହେଉଛି ସେଇ ଅଭିଯୁକ୍ତ ଯିଏ ତା ସ୍ତ୍ରୀକି ତଣ୍ଟି କାଟି ହତ୍ୟା କରିଥିଲା। ଏ ହେଉଛି ସେ। ଏ ଦେଖନ୍ତୁ, ତାକୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଆଣିଛି। ଏ ହେଉଛି ପ୍ରଦୀପ ଜେନା, ଯିଏ ଅଭିଯୋଗ ଆଣୁଥିଲା ତା ସ୍ତ୍ରୀର ପରକୀୟା ପ୍ରୀତି ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସିଧାସଳଖ ହତ୍ୟା କରିଥିଲା। ଏବଂ ଦେଖନ୍ତୁ, ଏ ହେଉଛି ସେଇ ଘର, ଯେଉଁ ଘରେ ବର୍ତ୍ତମାନ ପୋଲିସ ତାଲା ଖୋଲିଛି। ତାଲା ଖୋଲିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଘର ଭିତରକୁ ନିଆଯିବ ଏବଂ ସେ କହିବ କେଉଁ ଭଳି ଭାବେ ହତ୍ୟା କରିଥିଲା ତା ସ୍ତ୍ରୀକୁ। ବର୍ତ୍ତମାନ ତଣ୍ଟି କାଟି ଯେଉଁ ହତ୍ୟା, ଏ ହେଉଛି ସେଇ ଜାଗା, ଏ ହେଉଛି ସେଇ ଘର। ଦେଖୁଛନ୍ତି, ଏଇ ଘରେ ଅଭିଯୁକ୍ତ ପ୍ରଦୀପ ଜେନା, ଯିଏ ତା ସ୍ତ୍ରୀକୁ ବହୁତ ଦିନ ହେବ ଖୋଜୁଥିଲା। ଏଇ ଯେଉଁ ରିଲ୍ କ୍ରିଏସନ୍ କରୁଛି, ସେ କେମିତି ହତ୍ୟା କରିଥିଲା, କାହିଁକି ହତ୍ୟା କରିଥିଲା, ସବୁ ଜିନିଷ ପୋଲିସ ଏଇ ଘର ଭିତରୁ ବାହାର କରିବ। ଦେଖନ୍ତୁ, ଏଇ ହେଉଛି ସେଇ ଅଭିଯୁକ୍ତ ଯିଏ ସିଧାସଳଖ ଭାବେ ଦେଖାଉଛି କେମିତି ସେ ହତ୍ୟା କରିଥିଲା। ଆଉ ହତ୍ୟା ପରେ ନିଜେ ମଧ୍ୟ ତା ସ୍ତ୍ରୀକୁ ବିଷ ପିଆଇଥିଲା, ତା ପରବର୍ତ୍ତୀରେ ସେ ନିଜେ ମଧ୍ୟ ବିଷ ପିଇଥିଲା। ଇଏ ନିଶ୍ଚିନ୍ତ ସବୁ ଜିନିଷ ପୋଲିସ ଆଜି ଏଇ ଯେଉଁ ଘରେ ସେ ହତ୍ୟା କରିଥିଲା, ଏ ହେଉଛି ସେଇ ଘର, ସେଇ ଘରୁ ସମ୍ପୂର୍ଣ୍ଣ ତଥ୍ୟ ବାହାର କରିବ, କେମିତି ହତ୍ୟା କରିଥିଲା, କାହା ଦେହରେ ହତ୍ୟା କରିଥିଲା ଆଉ କାହିଁକି ହତ୍ୟା କରିଥିଲା। ଏ ସବୁ ଜିନିଷ ସେ ନିଶ୍ଚିନ୍ତ ଭାବେ ତଥ୍ୟ ପୋଲିସ ତା ପାଖରୁ ଓଗାଳିବ ଏବଂ ସବୁ ତଥ୍ୟ ସେ ପୋଲିସକୁ କହିବ। ଆମେ ନିଶ୍ଚିନ୍ତ ଭାବେ ତା ପାଖରୁ ସବୁ ତଥ୍ୟ ପୋଲିସ ବାହାର କରିବ। ଦେଖନ୍ତୁ, ବର୍ତ୍ତମାନ ରିକ୍ରିଏସନ୍ ସରିଛି। ବର୍ତ୍ତମାନ ଅଭିଯୁକ୍ତକୁ ନିଆଯାଉଛି ପ୍ରଦୀପ ଜେନା। ଇଏ ହେଉଛନ୍ତି ସେଇ ପ୍ରଦୀପ ଜେନା ଯିଏ ହତ୍ୟା ପରେ ବର୍ତ୍ତମାନ ତାକୁ ରିକ୍ରିଏସନ୍ କରାହେଲା। ସେ ସମ୍ପୂର୍ଣ୍ଣ ତଥ୍ୟ ପୋଲିସକି ଦେଇଛି, କେମିତି ସେ ଆସିଥିଲା, ଘରକୁ ପ୍ରବେଶ କେମିତି କରିଥିଲା। ଯେହେତୁ ସେ ଏଠି ରହୁନଥିଲା, ସେ କେମିତି ପ୍ରବେଶ କଲା, ତା ଭିତରେ ବ୍ଲେଡ୍ କେଉଁଠୁ ଆଣିଲା, ତାର ବେକରେ ବ୍ଲେଡ୍ ମାରିଲା କି କେଉଁ ଜାଗାରେ ବ୍ଲେଡ୍ ମାରିଲା, ତା ସହିତ ଏବଂ କହିପାରିବା ସିଏ ବିଷ କେମିତି ତାକୁ ପିଆଇଲା, ତା ପରବର୍ତ୍ତୀରେ ସିଏ ବିଷ କେମିତି ପିଇଲା, ବିଷ ସିଏ ଆଣିକି ଆସିଥିଲା କି ଏଠି ଆଗରୁ ରଖିଥିଲା, ଏ ସବୁ ତଥ୍ୟ ପୋଲିସ ତା ପାଖରୁ ବାହାର କରିଛି ଏବଂ ଆ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଆଗକୁ ବଢ଼ିବ। ଭୁବନେଶ୍ୱର ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟାଞ୍ଚଳ ବୁଲିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପୁରୀ ଜିଲ୍ଲା ପିପିଲି କଣାସର ବନ୍ୟା ବିପର୍ଯ୍ୟୟ ଅଞ୍ଚଳ ବୁଲିବା ସହ ସମୀକ୍ଷା ମଧ୍ୟ କରିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ପ୍ରଥମେ ପିପିଲି କଣ୍ଟିକା।